40 କ୍ୱିଣ୍ଟାଲ ଓଜନର ଲଡୁ ତାଳଚେରରେ ଚାଲିଛି। ଗଣେଶଙ୍କର ଏହି ବଡ଼ ଆଜ୍ଞା ଲଡୁର ପ୍ରସ୍ତୁତି ଲାଗିଛନ୍ତି ପ୍ରାୟ 25 ଜଣ କାରିଗର। ଲଡୁ ପ୍ରସ୍ତୁତିରେ ବେସନ, ଘିଅ ସହିତ କାଜୁ, କିସମିସ, ପିସ୍ତା ବାଦାମ, କେଶର ଏବଂ ଗୋଲାପ ଜଳ ଆଦି ବ୍ୟବହାର କରାଯାଇଛି। 4 ଦିନ ଧରି ଏ ଲଡୁ ତିଆରି ଚାଲିଥିବା ବେଳେ ଆଜି ସନ୍ଧ୍ୟାରେ ଏହାର ନିଲାମ ଡକାଯିବ। ଗତବର୍ଷ ତାଳଚେର ଗଣେଶ ପୂଜାରେ 35 କ୍ୱିଣ୍ଟାଲ ଓଜନର ଲଡୁ ନିଲାମ କରାଯାଇଥିଲା। ଏହା 19,50,000 ଟଙ୍କାରେ ନିଲାମ ହୋଇଥିଲା। ତାଳଚେର ଟିଏସ୍ଏସ୍ ଗ୍ରୁପ୍ ଅନୁଷ୍ଠାନ ନିଲାମ ନେଇଥିବା ବେଳେ ଏତେ ବଡ଼ ଲଡୁ ଆଉ ଏତେ ଟଙ୍କାରେ ନିଲାମ ସାରା ଦେଶରେ ରେକର୍ଡ ସୃଷ୍ଟି କରିଥିଲା। ଚଳିତ ବର୍ଷ ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟି ପୂର୍ବ ବର୍ଷର ରେକର୍ଡ କାଟିବାକୁ ଲକ୍ଷ୍ୟ ରଖିଛି। ଆଉ ଏଥିପାଇଁ ଗଣେଶଙ୍କର 40 କ୍ୱିଣ୍ଟାଲ ଓଜନର ଆଜ୍ଞା ଲଡୁ ପ୍ରସ୍ତୁତି ଚାଲିଛି।
ତାଳଚେରରେ ଗଣେଶ ପୂଜା ଯେତିକି ପ୍ରସିଦ୍ଧ, ସେତିକି ପ୍ରସିଦ୍ଧ ତାଳଚେରର ଲଡୁ ନିଲାମ। ଆଜି ତାଳଚେରର ଲଡୁ ପ୍ରସ୍ତୁତି ଚାଲିଛି। ଆଜି ସନ୍ଧ୍ୟା 6ଟା ବେଳେ ତା ନିଲାମ ହବା ପାଇଁ ଯାଉଛି। ପାଖାପାଖି 40 କ୍ୱିଣ୍ଟାଲର ଲଡୁ ପ୍ରସ୍ତୁତି ହେଇ ଚାଲିଛି, ଯୋଉଟା କି ଏସିଆ ଏବଂ ଭାରତରେ ସର୍ବବୃହତ ଲଡୁ ବୋଲି ଆମେ ଭାବୁଛୁ। ପୂର୍ବ ବର୍ଷ ଏହା ଇଣ୍ଡିଆ ବୁକ୍ ଅଫ ରେକର୍ଡସରେ ସ୍ଥାନ ପାଇଥିଲା। ଆମେ ଏଥର ବି ଆଶା କରିଛୁ ଇଣ୍ଡିଆ ବୁକ୍ ଅଫ ରେକର୍ଡସରେ ସ୍ଥାନ ପାଉ।
4 ଦିନ ହେଲା 25 ଜଣ ପିଲା 4 ଦିନ ହେଲା କାମ ଚାଲୁ ରହିଛି। ଭଲ ଘିଅ ଆଉ ତେଲରେ ଚାଲିଛି କାମ। ବେସନ 1 ଟନ୍, ମାନେ କାଜୁ, ବାଦାମ, ପିସ୍ତା, କେଶର ଦେଇକରି ଆମେ ବନାଇଛୁ। 25 ଜଣ ପିଲା କାମ କରିଚାଲିଛୁ।
ଚିତ୍ରକୂଟ ବଜାର ପାଖରେ ଆମର ପ୍ରଭୁ ଗଜାନନଙ୍କର ମନ୍ଦିର ଅଛି। ସେଠି ପୂଜାର୍ଚ୍ଚନା ହେଇ ସେଥିରେ ଅତି କମରେ 3000ରୁ 4000 ଶ୍ରଦ୍ଧାଳୁ ଏଥିରେ ଯୋଗ ଦେବେ। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଏହାକୁ ଶୋଭାଯାତ୍ରାରେ ମହାଆଡ଼ମ୍ବରରେ ବରଦାନ ସାହି ମେଳଣ ପଡ଼ିଆ ମଞ୍ଚ ପାଖକୁ ଆସିବ। ଲଡୁ ନିଲାମ ଆମର ଅପରାହ୍ନ 4:30ଟାରୁ 5ଟା ଭିତରେ ଆରମ୍ଭ ହେଇଯିବ।